କୁନି କୁନି ପିଲାମାନଙ୍କୁ ନିଜ କୋଳରେ ବସାଇ ଖଡ଼ି ଛୁଆଁଇଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ପ୍ରବେଶ ଉତ୍ସବରେ ଛାତ୍ରଛାତ୍ରୀମାନଙ୍କୁ ନିଜ କୋଳରେ ବସାଇ ଖଡ଼ି ଛୁଆଁଇଲେ ଶିକ୍ଷାମନ୍ତ୍ରୀ ଏବଂ ଆଜିଠୁ ଆରମ୍ଭ ହୋଇଛି ଶିଶୁ ବାଟିକା। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମାରେ ଥିବା ଏକ୍ସପୋର୍ଟ ସ୍କୁଲରେ ଅନୁଷ୍ଠିତ କାର୍ଯ୍ୟକ୍ରମର କଥା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଶିକ୍ଷା ସଚେତନତା ରଥକୁ ମଧ୍ୟ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ନିଜେ ମନ୍ତ୍ରୀ। ଛାତ୍ରଙ୍କୁ ନିଜ କୋଳରେ ବସାଇ ଖଡ଼ି ଛୁଆଁଇବା ସହିତ ଚକୋଲେଟ୍ ଓ ବ୍ୟାଗ୍ ମଧ୍ୟ ପ୍ରଦାନ କରିଛନ୍ତି। ଚଳିତ ଏପ୍ରିଲ 2 ତାରିଖରୁ ଶିକ୍ଷାର୍ଥୀମାନଙ୍କ ନାମ ଲେଖାଯିବ। ପ୍ରବେଶ ଉତ୍ସବ ଓ ଖଡ଼ି ଛୁଆଁରେ ଯୋଗଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସ୍ୱାକ୍ଷରିତ ନିମନ୍ତ୍ରଣ ପତ୍ରକୁ ପ୍ରତ୍ୟେକ ଘରେ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଅଭିଭାବକମାନଙ୍କୁ ଦିଆଯାଇଥିଲା। ଜିଲ୍ଲାର ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥିଲେ। ଏଥିନିମନ୍ତେ ସେପ୍ଟେମ୍ବର 1 ତାରିଖକୁ ବୟସ 6 ବର୍ଷ ସମ୍ପୂର୍ଣ୍ଣ ହେଉଥିଲେ ସେହି ପିଲାର ନାମ ପ୍ରଥମ ଶ୍ରେଣୀରେ ଲେଖାଯାଇଛି। ଜାତୀୟ ଶିକ୍ଷାନୀତି 2020 ପ୍ରଥମ ଥର ପାଇଁ ଓଡ଼ିଶାରେ ଲାଗୁ କରାଯିବ। ଏହାଦ୍ୱାରା ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଲାଭ ହେବା ସହିତ ପିଲାଙ୍କ ଶିକ୍ଷାରେ ମଧ୍ୟ ଉନ୍ନତି ଆସିବ। ଏହାକୁ ନେଇ ପିଲାଙ୍କ ମଧ୍ୟରେ ଓ ଅଭିଭାବକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହି ଖଡ଼ିଛୁଆଁ ପର୍ବ ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ପୂର୍ବ ପ୍ରସ୍ତୁତି କରାଯାଇଥିଲା ଏବଂ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଶିଶୁ ବାଟିକା ସକାଶେ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁଙ୍କ ସହିତ ଅନ୍ୟ ଅତିଥି ଓ ଅଭିଭାବକମାନେ ଯୋଗ ଦେଇଥିଲେ। Bureau report, MBG news.
ଜମଦଗ୍ନି ସର୍ବକାର୍ୟେଷୁ ମାଧବ। ଦକ୍ଷିଣାବର୍ତ୍ତବହ୍ନି ଦିବ୍ୟଶ୍ରୀ ପୁଷ୍ପମାଳାପତାକं ସଦ୍ଭାମକ୍ଷତରୁତଂ ଗଞ୍ଜନ ସୁପଧନ୍ୟं ମୁକ୍ତାମାଣିକଲାଜାସୁକବିଘ୍ନକୁଲା କୁର୍वन्तु ते ମଙ୍ଗଳଂ। ଗଙ୍ଗା ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀ ନର୍ମଦା କାବେରୀ ସରସୁ ମହେନ୍ଦ୍ରତନୟା ନଦୀ ରେଣୁକା ଶିପ୍ରା ଭୋଗବତୀ ମହାସରସ୍ୱତୀ ତୁଙ୍ଗଭଦ୍ରା ଗଣ୍ଡକୀ ପୁଣ୍ୟ ପୁଣ୍ୟ ସହିତେ କୁର୍वन्तु ते ମଙ୍ଗଳ। ଆୟୁଷ ଜମଦଗ୍ନି ଆୟୁଷ ଯଦ୍ଦେବାନାଂ ଆୟୁଷ ତନ୍ମେତୁ ଆୟୁଷ। ମାଧବ ମାଧବ ବାଚି ମାଧବ ମାଧବ ମନ୍ଦିଶାଭରିତ୍ୟः ସର୍ବକାର୍ୟେଷୁ ମାଧବ। କଶ୍ୟପସ୍ୟ ଆୟୁଷ ଜମଦଗ୍ନି ଆୟୁଷ ଯଦ୍ଦେବାନାଂ ଆୟୁଷ ଆୟୁଷः ଆୟୁଷ ଜମଦଗ୍ନି ଆୟୁଷ ଯଦ୍ଦେବାନାଂ ଆୟୁଷ ତନ୍ମେତୁ ଆୟୁଷ। ଧରନ୍ତୁ ଧରନ୍ତୁ। ହଁ, ଓମ୍ ଓମ୍ ବୋଲନ୍ତୁ, ଓମ୍ ଶ୍ରୀ ଶ୍ରୀ ସିଦ୍ଧି ରସ୍ତୁ। ପିଲାମାନେ କୁହରେ, ପିଲାମାନେ କୁହ। ହଁ, ଏଟା ଲିଭେଇ ଦିଅନ୍ତୁ, କପଡ଼ା ଲଗେଇ ଦିଅନ୍ତୁ ପିଲାର। ସିଦ୍ଧି ରସ୍ତୁ ଲେଖିଲା ପରେ ହଁ, ଆଉ ଥରେ ବୋଲନ୍ତୁ, ଓମ୍ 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 ଶ୍ରୀ ଶ୍ରୀ ଶୁଭ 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 ମସ୍ତୁ। ସେଟା ଲିଭେଇ ଦିଅନ୍ତୁ, ପିଲା କପାଳ ଲଗେଇ ଦିଅନ୍ତୁ। ହଁ, ଲିଭେଇ କପାଳ ଦିଅନ୍ତୁ। ହଁ, ଏବେ ତିନିଟା ଶୂନ୍ୟ କରନ୍ତୁ, ତିନିଟା। ହଁ, ଓମ୍ ବ୍ରହ୍ମା ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ଏଟା ଲିଭେଇ ଦିଅନ୍ତୁ, ଲିଭେଇ ଦେଇ କପାଳ ଦିଅନ୍ତୁ, କପାଳ ଦିଅନ୍ତୁ। ପଛଆଡ଼େ ପଛଆଡ଼େ ଅ ଲେଖି ଦିଅନ୍ତୁ ପଛଆଡ଼େ। ପିଲାମାନେ କହିବେ ସମସ୍ତେ, ପିଲାମାନେ ଅ ଲେଖ, ଅ। ମୁଣ୍ଡକୁ ଲଗ ସେଟା ପିଲାମାନେ, ମୁଣ୍ଡକୁ ଲଗ। ନାଇଁ ନାଇଁ, ଫଟାକୁ ଧରିକି ମୁଣ୍ଡକୁ ଲଗ। ଧରନ୍ତୁ, ମୁଣ୍ଡିଆ ମାରିଦିଅ। କୃଷ୍ଣ କଲ୍ୟାଣ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ते ନମୋ। ଜଗଦାନନ୍ଦକନ୍ଦାୟ ପ୍ରତାପେ ହରାୟ ଚ ନିବାସାୟ ଜଗନ୍ନାଥାୟ ते ନମଃ। ଓମ୍ ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦତ୍ତା ସର୍ବଭୂତାଂ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ୱସ୍ତି ନଃ ସ୍ୱସ୍ତି ନଃ ବିଶ୍ୱବେଦାୟ ବର୍ଷଦୀର୍ଘାୟୁତ୍ୱାୟ ସୁପ୍ରଶସ୍ତାୟ ଭବ। କୃଷ୍ଣାୟ କଲ୍ୟାଣଂ।
ଦେଖନ୍ତୁ, ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା ଜାତୀୟ ଶିକ୍ଷାନୀତି 2020 ଆଜି ଓଡ଼ିଶାର ଚଳିତ ଶିକ୍ଷାବର୍ଷରେ ଆଜି ତାର ଶୁଭାରମ୍ଭ ହେଇଛି। ଆଜି ପିଲାମାନଙ୍କର ଯେଉଁମାନେ ଶିଶୁ ବାଟିକା 3ରେ ଯେଉଁମାନେ ନାମ ଲେଖାଇବେ, ସେମାନଙ୍କର ଆଜି ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ କାର୍ଯ୍ୟକ୍ରମ ଆଜି ସାରା ରାଜ୍ୟରେ ଆଜି ଆରମ୍ଭ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆରମ୍ଭ କରିଛନ୍ତି। ନିଶ୍ଚୟ ଇଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ପ୍ରାଥମିକ ଶିକ୍ଷାର ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆଜି ସରକାରଙ୍କ ତରଫରୁ ଏ ବିହିତ ବ୍ୟବସ୍ଥା କରାଯାଇଛି ପ୍ରବେଶ ଉତ୍ସବ। ଏଥିରେ କୌଣସି ବି ପିଲା ଯେମିତି ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସମସ୍ତେ ଆସିବେ, ନାମ ଲେଖେଇବେ। ଆ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି। ଗତ 17 ତାରିଖରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ରାଜ୍ୟର ସମସ୍ତ ଅଧିକାରୀ, ଜିଲ୍ଲାପାଳ ହଉ କି ସଚିବ ହଉ ଏବଂ ଲୋକପ୍ରତିନିଧିମାନେ ସମସ୍ତେ ଘରେ ଘରେ ଯାଇ ପିଲାମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଯେ ଖଡ଼ିଛୁଆଁ ଉତ୍ସବରେ ଆଜି ପିଲାମାନେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ କିଛି କିଟ୍ ବି ପ୍ରଦାନ କରାଯାଇଛି କି ଆଗାମୀ ଦିନରେ ସେମାନେ ବିଶେଷ କରି ଏଟାକୁ ଇଏ ଶିକ୍ଷାକୁ ଖେଳ ଭିତ୍ତିକ କରି ଯେମିତି ଖେଳପ୍ରଦ ହେଇପାରିବ, ଯାହାକି ପିଲାମାନଙ୍କ ଭିତରେ କୌତୂହଳ ସୃଷ୍ଟି ହେବ, ପିଲାମାନେ ଆଗ୍ରହ ହେବେ ସ୍କୁଲକୁ ଆସିବା ପାଇଁ ଏବଂ ସେମାନେ ଗୁଣାତ୍ମକ ଶିକ୍ଷା କେମିତି ପାଇପାରିବେ, ତା ପାଇଁ ସରକାରଙ୍କ ତରଫରୁ ଏସବୁ ବିହିତ ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ମୋ ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜାତୀୟ ଶିକ୍ଷା ନୀତିକୁ ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସେମାନଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ, ମୋର କୃତଜ୍ଞତା ଜଣାଉଛି। ଧନ୍ୟବାଦ।